ମହାପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଭକ୍ତ ସର୍ବଦା ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ କ୍ଷେତ୍ରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କେବଳ ଦର୍ଶନ ଉଦ୍ଦେଶ୍ୟ ନେଇ ଭକ୍ତମାନେ ଆଗନ୍ତୁକ ସେଇ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚନ୍ତି, ପ୍ରଭୁଙ୍କୁ କେବଳ ଦର୍ଶନ କରିବେ। ଦର୍ଶନର ଆନନ୍ଦ, ଦର୍ଶନର ପୁଣ୍ୟତା, ଦର୍ଶନର ଅନୁଭବ ପ୍ରତ୍ୟେକ ଭକ୍ତ ଯାହା ଘରେ ଚିନ୍ତା କରିଥିବେ, ସେଇ କଥା ଏଠି ସେ ଅନୁଭବ କରିଥାନ୍ତି। ସେ ହିଁ ତାଙ୍କୁ ଲାଗିଥାଏ ବାସ୍ତବରେ ମହାପ୍ରଭୁ ଏ କ୍ଷେତ୍ରରେ କିଛି ନା କିଛି ରହି ଲୀଳା କରୁଛନ୍ତି। କେହି ଭକ୍ତ ଏ କ୍ଷେତ୍ରକୁ ଆସି ଅନୁଭବ ନ ପାଇ ଯାଇଛି ବୋଲି କେହି କହିବେନି। ପ୍ରତ୍ୟେକ ଭକ୍ତ କିଛି ନା କିଛି ମହାପ୍ରଭୁଙ୍କର ଅନୁଭବ ସହିତ ତାଙ୍କର ଦର୍ଶନକୁ ନେଇ ସେ କିଛି କହିବା ପାଇଁ ମଧ୍ୟ ଚାହିଁଥାଏ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆରମ୍ଭ କରିଥାଏ। ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ସେଇ ଭକ୍ତମାନେ ଯେଉଁମାନେ ଦର୍ଶନ ସାରି ଆସନ୍ତି, ସେମାନଙ୍କୁ ନେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଭକ୍ତଙ୍କ ଠାରୁ ଏ ପ୍ରୟାସ ରଖିଛି ବା ଆରମ୍ଭ କରିଛି, ଯେଉଁଥିପାଇଁ ଆମେ ପ୍ରଭୁଙ୍କର ଭକ୍ତିର କଥା ଶୁଣି ପ୍ରଭୁଙ୍କୁ ଅନୁଭବ କରିଥାଉ। ଆସନ୍ତୁ ସେଇ ଭକ୍ତମାନଙ୍କୁ ନେଇ ତାଙ୍କରି କଥାରେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ମୋ ନାଁ ପାୟଲ, ମୁଁ ଜଣେ ଟ୍ରାନ୍ସଜେଣ୍ଡର। ତା ପୂର୍ବରୁ ମୋ ନାଁ ଥିଲା ପ୍ରଶାନ୍ତ। ଆଉ ମୁଁ ବ୍ରହ୍ମପୁରରୁ ଆସିଛି, ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରେ ରହି ପୁରୀକି ମଝିରେ ମଝିରେ ଆସନ୍ତି?
ଆଜ୍ଞା, ପ୍ରାୟ ଆସେ ମୁଁ ପୁରୀ।
ପୁରୀକି ପ୍ରାୟ କ'ଣ ପାଇଁ? ଜଗନ୍ନାଥଙ୍କର ଦର୍ଶନ କରିବା?
ହଁ, ଜଗନ୍ନାଥଙ୍କ ଦର୍ଶନ ପ୍ରାୟତଃ ଆସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆମର ଅଛନ୍ତି ଏଇଠି ଷ୍ଟାଫ୍ ମାନେ ସବୁ ଅଛନ୍ତି, ତାଙ୍କ ସହିତ ଦେଖା ଚାହାଁ କରିବାକୁ ଆସେ।
ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ଯେତେବେଳେ ଦର୍ଶନର ସମ୍ମୁଖ ଭାଗରେ ଯାଆନ୍ତି, ପ୍ରଭୁଙ୍କର ସମସ୍ତେ ସମସ୍ତଙ୍କର ମନର କଥା କିଛି ପ୍ରଭୁଙ୍କ ଆଗରେ କହିଥାନ୍ତି। ଆପଣ ସେମିତି କିଛି ପ୍ରଭୁଙ୍କ ଆଗରେ?
ଆଜ୍ଞା, ମନର କଥା ମୁଁ ବହୁତ କହିଛି। ଠାକୁର ବି ମୋ ମନର କଥା ସବୁ ଶୁଣିଛନ୍ତି, ସବୁ ବୁଝିଛନ୍ତି। ଆଉ ସେ ତ ଭାବ ବି ନଦିଆ, ଭାବ ନଦେଲେ ସେ କେବେ ବି ମନର କଥା ବୁଝିବେନି। ସେମିତି।
ସେମିତି କିଛି ମହାପ୍ରଭୁ ସାହାଯ୍ୟ କରିଛନ୍ତି ଜୀବନରେ?
ସାହାଯ୍ୟ କ'ଣ ଆଜ୍ଞା, ମୁଁ ତ ଏତେ ଛୋଟରୁ ଏତେ ବଡ଼ ହେଲି, ତାଙ୍କରି ଆଶିଷ, ତାଙ୍କରି ଆଶୀର୍ବାଦ, ତାଙ୍କରି ସବୁ କିଛି। ମୁଁ ଆଉ ସେତିକି ଆଉ କ'ଣ କହିବି, ବାସ୍ ସେତିକି।
ପ୍ରଭୁଙ୍କ ପାଖରେ ସଦା ସର୍ବଦା ଭକ୍ତି ବିଶ୍ୱାସ ମଧ୍ୟ ରହିଛି।
ଆଜ୍ଞା, ବହୁତ ସଦା ରହିଛି, ସବୁ ବହୁତ ଭକ୍ତି ରହିଛି, ପ୍ରଗାଢ଼ ଭକ୍ତି ରହିଛି।
ଜୀବନରେ କେବେ ଏମିତି ଅସୁବିଧା ହେଇନି କି ବିପଦ ଆସିନି, ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି?
ଆସିଛି, ବହୁତ ସାରା ବିପତ୍ତି ଆସିଛି। ଯେଉଁ ଟାଇମ୍ରେ ମୋ ବାପାଙ୍କ ଏକ୍ସପାୟାର କାଳ ହେଇଥିଲେ, ସେ ଟାଇମ୍ରେ କ'ଣ କରିବା, ଦୁନିଆର ରୀତିନୀତି ଏଇଆ, ଆସିଛି ଯିଏ ଦିନେ ସେ ଯିବ ନିଶ୍ଚୟ ଦିନେ। ତ ତାକୁ ଧରି କଷ୍ଟ କଲେ କିଛି ଆଉ କିଛି ହେବନି। ସେ ତ ଠାକୁର ହିଁ ସବୁ କରିବେ, ଆଉ କ'ଣ କରିବେ ଆଉ।
ପ୍ରଭୁଙ୍କ ପ୍ରତି କିନ୍ତୁ ବିଶ୍ୱାସ ହିଁ ରହିଛି ଆପଣଙ୍କର। ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ରଞ୍ଜିତା ଆଚାରୀ, ଆମର ବେଗୁନିଆପଡ଼ା।
ବେଗୁନିଆପଡ଼ା, ଖୋର୍ଦ୍ଧା?
ନାଇଁ, ହଁ, ଏ ଯେଉଁ ଖଲିକୋଟ।
ଖଲିକୋଟରୁ ଆସିଛନ୍ତି। ଏକା ନା ଆଉ ସମସ୍ତେ ସାଙ୍ଗସାଥି ମାନେ?
ସେ ମୋର ପୁଅ ଯେଉଁ ଆସିଥିଲେ, ମୁଁ ତା ପାଖରେ ଆଗେ ରହୁଛି ତ ଆଜି ଟିକେ ପଳେଇ ଆସିଲି। ମୋର ସ୍ୱାମୀର ଆଜି ଦିନ ଥିଲା ତ, ମୁଁ ସେଥିପାଇଁ ମୁଁ ଆଜି ପଳେଇ ଆସିଛି, ଟିକେ ଏମିତି ବ୍ରାହ୍ମଣ ଖୁଆଇବା ପାଇଁ ଟିକେ ପଳେଇ ଆସିଲି ଆଉ।
ଶ୍ରୀକ୍ଷେତ୍ରରେ ଆସି ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଦିବଙ୍ଗତ ଆତ୍ମା ବା ଯାହାଙ୍କ ପାଇଁ ଦେବେ ତାଙ୍କ ଆତ୍ମା ଶାନ୍ତି ପାଇବେ ବୋଲି ଏକଥା ଜାଣିଛନ୍ତି ବୋଲି ଆସିଛନ୍ତି?
ଆସିଥିଲି, ହଁ, ଜାଣିଛି ତାଙ୍କର ଆତ୍ମା ଶାନ୍ତି ପାଇବ, ଶାନ୍ତି ପାଇବ ବୋଲି ଆସିଲି। ମୋତେ ସମସ୍ତେ ମନା କରୁଥିଲେ, ନାଇଁ ଏ ମାସରେ କିଛି କରାହେବନି। କିନ୍ତୁ ମୁଁ କହିଲି ଯେ ମୁଁ ନାଇଁ, ଏ ମାସରେ କିଛି ସିନା କରାହେବନି, କିନ୍ତୁ ତାର ଆଜି ଦିନଟା ତ, ମୁଁ ଆଜି ଯାହା କିଛି କରିକିରି ଟିକେ ଯିବି, ମୋର ମନଟା ଟିକେ ବୁଝିବ କହିଲି। ସେ ପୁଅକୁ ଧରିକିରି ଆସିଲି।
ଆଗରୁ ଯେତେବେଳେ ପୁରୀକି ଆସନ୍ତି କେତେ ଥର ଆସିଛନ୍ତି?
କେତେ ଅନେକ ଥର ଆସିଛି। ମୋ ସ୍ୱାମୀ ନୁହଁ କି ବେଶୀ ଭଲ, ତାଙ୍କେ ଏମିତି ସବୁ ଫଙ୍କସନ୍ରେ, ସବୁ କ୍ଷେତ୍ରରେ, ମାନେ ଟିକେ ବ୍ରତ ପଡ଼ିବ, ମାନେ ଟିକେ ଏକାଦଶୀ ପଡ଼ିବ, ମାନେ କୌଣସି ଟିକେ ଦରକାର ପଡ଼ିଲା ମାତ୍ରେ ସିଏ ସକାଳୁ ଆସିକି ସନ୍ଧ୍ୟାବେଳୁ ପଳାଏ। ଆମେ ସବୁବେଳେ ଆସୁଛନ୍ତି, ସବୁବେଳେ। ମୋ ସ୍ୱାମୀ ମରିବାର ଏବେ 12 ବର୍ଷ ହେଲା, ମୋର ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ମୁଁ ବହୁତ ଥର ଆସିଲି, କାହିଁ ଗୁଣ୍ଡିଚାକୁ ଆସିଥିଲି, ପୁଣି ବାହୁଡ଼ାକୁ ଆସିଲି, ଆଉ ଆସିକିରି ପୁଣି ଆଉ ଥରେ ଏବେ ଆସିଲି। ଆଉ ଆଜିର ଦର୍ଶନ ଆଜ୍ଞା, ହେ ଭଗବାନ, ଆଜିର ଦର୍ଶନ ଭଳିଆ ମୁଁ କେବେ ଏମିତି ପାଇନି।
ଯେତେବେଳେ ଆଜିର ଦର୍ଶନରେ ଆପଣ ଆନନ୍ଦ ଅଛନ୍ତି, ଖୁସି ଅଛନ୍ତି, ସେମିତି ଯେବେଠୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସୁଛନ୍ତି ବା ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ଘର କରିଛନ୍ତି, ମାନେ ଆମେ ସଂସାର କରିଛେ, ବିପଦ ରହିଛି, ଦୁଃଖ ରହିଛି, ସବୁକିଛି ରହିଛି। କେବେ ଏମିତି ଜୀବନରେ ଦୁଃଖ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ପ୍ରଭୁ ଦୁଃଖ ତ ସବୁବେଳେ ମଣିଷ ଦେହକୁ ତ ଦୁଃଖ ଆସେ, କିନ୍ତୁ ସବୁବେଳେ ଦୁଃଖ ଆସେ ଆଉ ସବୁବେଳେ ପ୍ରଭୁ ସାହାଯ୍ୟ କରୁଛନ୍ତି, ସବୁବେଳେ ମୋତେ ଦୟା କରୁଛନ୍ତି।
ସେମିତି କିଛି ଗୋଟେ ଜୀବନର ଘଟଣା କୁହନ୍ତୁ ଯେ କି ଏବେ ଅତ୍ୟଧିକ କାନ୍ଦିଥିବେ କି ଅତ୍ୟଧିକ ଦୁଃଖରେ ଭାଙ୍ଗି ପଡ଼ିଥିବେ।
ବେଶୀ ଦୁଃଖରେ କାନ୍ଦି ପଡ଼ିଥିଲି। ସ୍ୱାମୀ ମରିଗଲେ, ମୁଁ ଆଉ ପୁରୀକି ଆଉ ଆସିପାରିଲିନି। ବେଶୀ କାନ୍ଦିଲି। ମୁଁ କହିଲି ମୁଁ ଆଉ ପୁରୀକି ଆଉ ଯାଇପାରିବିନି, ଆଉ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାରିବିନି। କହିଲେ ମୋର ଏ ପୁଅମାନେ ରାତିରେ ମୁଁ ସ୍ୱପ୍ନ ପୁରା ଦେଖିଦିଏ, ରାତିରେ ପୁରା ମୋତେ ମହାପ୍ରଭୁ ପୁରା ଉଠେଇଦେବେ, ଜଗନ୍ନାଥ ଉଠେଇଦେବେ। ଉଠେଇ ଦେଇକିରି କହେ, ତୁ ଯିବୁ ପରା, ମୁଁ ଆଙ୍କୁକୁ ଦେଖିବି, ଆମ ପିଲାମାନେ ମୋତେ କ'ଣ ଉଠେଇଲେ କହିଲା ବେଳକୁ ମୋ ପାଖରେ ଆଉ କିଏ ନଥିବେ। ମୁଁ ଆଉ ନିଦ ହେବନି ଆଜ୍ଞା ମୋତେ। ଯିବି ଫୁଲ ତୋଳିବାକୁ ଯିବି ମୁଁ, ଆମର ସେଇଠି ଚନ୍ଦ୍ରଶେଖର ମନ୍ଦିର ଅଛନ୍ତି ଆଉ ସବୁ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ସେ ରାତିରେ ଆଗ ଉଠିକିରି ଫୁଲ ପାଇଁ ପଳେଇବି, ଫୁଲ ପାଇଁ ଯାଇକିରି ଫୁଲ ଆସିକି ଗୁନ୍ଥିକିରି ମହାପ୍ରଭୁ ଦେଇଦିଏ।
ପ୍ରଭୁଙ୍କ ସେବା କରିବାରେ ଆନନ୍ଦ ବି ପାଆନ୍ତି ଆପଣ?
ବେଶୀ ଆନନ୍ଦ ମୋର ପ୍ରଭୁ ପ୍ରତି, ମୋର ବେଶୀ ଆନନ୍ଦ, ବେଶୀ ଦୟା, ବେଶୀ ମାନେ ପ୍ରଭୁ ମୋ ଉପରେ ଏତେ ଦୟା କରୁଛନ୍ତି ଯେ ମାନେ ମୁଁ ପ୍ରଭୁଙ୍କୁ ମୁଁ ଛାଡ଼ି ପାରୁନି ଆଉ ଜମା। ମୁଁ ଛାଡ଼ି, କେତେ ଦୁଃଖ ଆସିଲେ ବି ମୁଁ ଛାଡ଼ି ପାରୁନି।
ଯାହା ହଉ, ପ୍ରଭୁଙ୍କୁ ନ ଛାଡ଼ିବା ପ୍ରତିଟି ଭକ୍ତର ସିଏ ହେଉଛି ଭାବ। ପ୍ରଭୁଙ୍କ ସହିତ ସର୍ବଦା ସେମିତି ସମ୍ପର୍କ, ଭକ୍ତି ସମ୍ପର୍କ ରହୁ, ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି।
ଆଜ୍ଞା, ମୁଁ ହେଲି ସଞ୍ଜିତ କୁମାର ପାଢ଼ୀ।
କେଉଁଠୁ ଆସିଛନ୍ତି?
ପୁରୀରୁ ଆସିଛି।
ପୁରୀ। ଆପଣଙ୍କର ପୁରୀ ଆଜି କ'ଣ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ? ଏଇ ସନ୍ଧ୍ୟାବେଳେ ପ୍ରାୟ ଆସନ୍ତି ନା ବେଳେବେଳେ?
ମୁଁ ଆଜ୍ଞା ପ୍ରତ୍ୟେକ ଦିନ ଆସେ ପୁରୀକୁ, ମାନେ ଯେଉଁ ଠାକୁରଙ୍କର ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ। କାହିଁକିନା କାହିଁକି ଦୂରରୁ ଲୋକମାନେ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆମେ ଯଦି ପୁରୀରେ ଥାଇକିରି ଠାକୁରଙ୍କର ଦର୍ଶନ କରିପାରିବାନି, ତାହେଲେ ଆଜ୍ଞା ଏଠି ରହିକିରି କିଛି ମୂଲ୍ୟ ନାହିଁ। ଏଇଟା ମୁଁ ମାନେ ଜାଣେ।
ଭଲ କଥା, ଭଲ ଚିନ୍ତା। ଯଦି ପୁରୀରେ ରହିକି ପ୍ରଭୁଙ୍କ ସିଂହଦ୍ୱାରକୁ ଟିକେ ଆସିକି ଭିତରକୁ ନଗଲେ ନାହିଁ ପଛେ ପତିତ ପାବନଙ୍କର ଦର୍ଶନ କରିଦେଲେ ସେ ଆନନ୍ଦ ବି ମିଳିଥାଏ।
ବହୁତ ଆଜ୍ଞା ଆନନ୍ଦ ମିଳିଥାଏ। ପତିତ ପାବନ ଦର୍ଶନରେ ଯେଉଁ ଆନନ୍ଦ, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯେଉଁ ନେତ ଲାଗି ହୁଏ, ମୋତେ କାହିଁ ଗୋଟେ ବହୁତ ଗୋଟେ ଅଲୌକିକ ଠାକୁରଙ୍କ ପାଖରେ କିଛି ଥିଲା ଭଳି ମୁଁ ଅନୁଭବ କରେ। ଆଉ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସେ ଠାକୁରଙ୍କର ନେତ ଲାଗି ଦେଖିବା ପାଇଁ। ଯଦି କୌଣସି କାରଣରୁ ସମୟ ଅଭାବରୁ ମୁଁ ନେତ ଲାଗି ଦେଖିପାରେନି, ଠାକୁରଙ୍କର ସନ୍ଧ୍ୟା ଆଳତୀଟା ଆଜ୍ଞା ମୁଁ ପ୍ରତ୍ୟେକ ଦିନ ଦେଖେ।
ଏ ଯେଉଁ ପତିତ ପାବନ ବାନା ନୀଳଚକ୍ରରେ ଚୁନରା ସେବକ ଯେତେବେଳେ ବାନ୍ଧିବା ପାଇଁ ଯାଆନ୍ତି, ଧ୍ୱଜାବନ୍ଧା ସେବା ବୋଲି ପ୍ରଭୁଙ୍କର ହେଇଥାଏ। ପ୍ରତ୍ୟେକ ଦିନ ଆପଣ ସିଂହଦ୍ୱାରକୁ ଆସନ୍ତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ। ଏ ଆକର୍ଷଣ, ଏ ଭାବନା କାହିଁକି ଆସେ?
ଭାବନାଟା ତା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଥାଏ, କାହିଁକିନା ସିଏ ହେଲେ ଆଦି ବ୍ରହ୍ମ, ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ଏଇଭଳି ଗୋଟେ ମାନେ ଚୁମ୍ବକୀୟ ଶକ୍ତି ଅଛି, ଅଲୌକିକ ଶକ୍ତି। ପ୍ରତ୍ୟେକ ଲୋକକୁ ସେ ଆକର୍ଷଣ କରିଥାନ୍ତି। ଆଉ ଯେଉଁମାନେ ସେ ଆକର୍ଷଣର ମୂଲ୍ୟ ବୁଝିଥାନ୍ତି, ସିଏ ହିଁ ଜାଣିଥାନ୍ତି ସେ ପ୍ରଭୁ କିଏ। କାହିଁକିନା ଆସ୍ତିକବାଦୀ ନାସ୍ତିକବାଦୀ ଦୁଇ ପ୍ରକାର ମନୁଷ୍ୟ ପୃଥିବୀ ପୃଷ୍ଠରେ ଅଛନ୍ତି। ତେଣୁକରି ଆମେ ନାସ୍ତିକବାଦୀ ଲୋକମାନଙ୍କ ସପକ୍ଷରେ ତ କିଛି ଆମେ କହିପାରିବାନି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କ ଠାରୁ ସାନ୍ନିଧ୍ୟ ଲାଭ କରିବା, ଯେଉଁମାନେ ଆଜ୍ଞା ଜାଣିଛନ୍ତି। ମୁଁ ଆସେ ପ୍ରତ୍ୟେକ ଦିନ 22 ପାବଛରେ ମୁଁ ବସେ। 22 ପାବଛର ମାହାତ୍ମ୍ୟ ଗୋଟେ ଏଇଭଳି ମଧ୍ୟ ରହିଛି, ତାକୁ ପ୍ରତ୍ୟେକ ଲୋକ ଜାଣିନଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଶ୍ରୀନାଥ ନାରାୟଣ ବାସୁଦେବ, ଇଏ ହେଲା 22ଟା ଅକ୍ଷର ବିଶିଷ୍ଟ। 22ଟା ଅକ୍ଷରକୁ ନେଇ 22 ପାବଛ ତିଆରି ନିର୍ମାଣ ହୋଇଛି। ପ୍ରତ୍ୟେକ ପାବଛରେ ଭଗବାନ ବିଷ୍ଣୁଙ୍କର ଭିନ୍ନ ଭିନ୍ନ ସ୍ୱରୂପମାନ ଅବସ୍ଥାନ କରିଥାନ୍ତି। ଆମେମାନେ ଯେତେବେଳେ 22 ପାବଛର ଅତିକ୍ରମ କରିଥାଉ, ଚାଲିଥାଉ, ବସିଥାଉ, ଗଡ଼ିଥାଉ, ଶୋଇଥାଉ, ଭଗବାନଙ୍କ କୋଳରେ ଆମେ ବସିଥାଉ, ଚାଲିଥାଉ, ଗଡ଼ିଥାଉ ଏବଂ ଶୋଇଥାଉ। ଇଏ ହେଲା ଆଜ୍ଞା 22 ପାବଛର ମାହାତ୍ମ୍ୟ। ଆମେ 22 ପାବଛ ଯେତେବେଳେ ଅତିକ୍ରମ କରୁ, ପ୍ରତ୍ୟେକ ପାବଛରେ ବିଷ୍ଣୁଙ୍କର ଭିନ୍ନ ଭିନ୍ନ ସ୍ୱରୂପ ଆମେ ଦର୍ଶନ କରିଥାଉ। ସେଥିରେ ଆମର ଆତ୍ମା ଶୋଧନ ହୋଇଯାଇଥାଏ। ଇଏ ହେଲା ଗୋଟିଏ ମାନେ ସ୍ନାନ। ତା ପୂର୍ବରୁ ଆମେ ପରମବ୍ରହ୍ମଙ୍କ ପାଖରେ ଆମେ ପହଞ୍ଚିବାକୁ ହେଲେ ଆମର ଶରୀର ଆଉ ଆତ୍ମା ଉଭୟ ଶୋଧନ ହେଲେ ଯାଇକରି ଆମେ ପରମବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବା। ତେଣୁକରି ଆମେ 22 ପାବଛର ନିମ୍ନ ଦେଶରେ ଯମଶିଳା ରହିଛନ୍ତି। ଆମେ ମାନେ ଯେତେବେଳେ ଯମଶିଳାକୁ ସ୍ପର୍ଶ କରୁ, ଆମର ପାପ ଆମେ ଜାଣନ୍ତରେ ହେଉ କିମ୍ବା ଅଜାଣତରେ ହେଉ, ଯାହା ବି ଆମେ କରିଥାଉ, ସେଠି ଆମେ ଆମର ସମସ୍ତ ପାପକୁ ଛାଡ଼ି ଦେଇଥାଉ।
22 ପାବଛର ଯମଶିଳାଠୁ ଆରମ୍ଭ କରି 22 ପାବଛର ପ୍ରତ୍ୟେକ ପାବଛର ମାହାତ୍ମ୍ୟ ଆପଣ ଅନୁଭବ କରିଛନ୍ତି, ଜ୍ଞାନ ବି ରଖିଛନ୍ତି। ପ୍ରଭୁଙ୍କ ଦର୍ଶନ କରିବାକୁ ନିତ୍ୟ ସନ୍ଧ୍ୟାବେଳେ ଆସି ଧ୍ୱଜାବନ୍ଧା ସେବା ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି। ଏହା ନିତ୍ୟ କରି ଆସୁଛନ୍ତି।
ଏ ଯେତିକି ଦିନ କରି ଆସିଲେଣି, ଯେଉଁଦିନ ବଞ୍ଚିତ ହେଉଛନ୍ତି, ଆସିପାରୁନାହାନ୍ତି ବା କୌଣସି କାର୍ଯ୍ୟବଶତଃ କ'ଣ ରହୁଛି, ସେ ଦିନଟି କ'ଣ ଆପଣଙ୍କର ନିଶ୍ଚିତ ଏଇ ସମୟକୁ କେମିତି ଅନୁଭବ କରନ୍ତି?
ନିଶ୍ଚିତ ଆଜ୍ଞା, ସେଦିନ କିଛି ମୋତେ ଭଲ ଲାଗେନି, କାହିଁକିନା ଯେଉଁଦିନ ମୁଁ ମାନେ କୌଣସି ଗୋଟେ ସମୟ ଅଭାବ କିମ୍ବା ବର୍ଷା ଲାଗିକି ରହିଲା କିମ୍ବା ମୁଁ ସେଇ ସମୟରେ ମୁଁ ପୁରୀରେ ରହିପାରିଲିନି, ସେଇ ସମୟଟା ମୋତେ ଗୋଟେ ବହୁତ ଅଫସୋସ ଲାଗେ। ମାନେ ଏମିତି ଗୋଟେ ହେଇଗଲା, ଟାଇମ୍ ମୋର ହେଇଗଲାଣି, ମୁଁ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ଆଉ କୌଣସି କାରଣରୁ ଆଜି ମୁଁ ଦର୍ଶନ କରିପାରିବି, ସେ ମାନେ ରାତିଟା ବି ମୋତେ ଭଲ ଭାବରେ ନିଦ ହୁଏନି। କାହିଁକିନା ମୋର ଗୋଟେ ଅଭ୍ୟାସରେ ଏମିତି ପରିଣତ ହେଇଗଲାଣି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ଶ୍ରୀଜୀଉଙ୍କର ଦର୍ଶନ କରେ। ଆଉ ଯେଉଁଦିନ କୌଣସି କାରଣରୁ ମୁଁ ଦର୍ଶନ କରିପାରେନି, ସେଦିନ ଗୋଟେ ମୋତେ ମାନେ କେମିତି ଲାଗେ, ମୁଁ କିଛି ଆଜି ଗୋଟେ ହରେଇ ଦେଇଛି, କ'ଣ ଗୋଟେ ହଜେଇ ଦେଇଛି, ମାନେ କ'ଣ ଗୋଟେ ମାନେ ଏଇଭଳି ମୋତେ ଗୋଟେ ଅନୁଭବ ହୁଏ। ଆଉ ସେଦିନ ମୋତେ କାହିଁକି କିଛି ଗୋଟେ ଭଲ ଲାଗେନି, କାହିଁକିନା ପ୍ରଭୁଙ୍କର ଦର୍ଶନ ଯେଉଁଦିନ ମୁଁ କରେ ସେଦିନ ଗୋଟେ ମୋତେ ଆତ୍ମସନ୍ତୋଷ ଲାଗେ, ଆତ୍ମଶାନ୍ତି ବି ଲାଗେ। ଯାହା ହଉ ଆଜି ମୁଁ ବ୍ରହ୍ମଙ୍କ ପାଖରେ ଦର୍ଶନ କଲି। ମାନେ ଏମିତି ଗୋଟେ ପ୍ରତ୍ୟେକ ଦିନ ମୁଁ ଠାକୁରଙ୍କ ସହିତ ମୁଁ କଥା ବି ସେଇଠି ହୁଏ ଗରୁଡ଼ ସ୍ତମ୍ଭର ପଛ ଭାଗରେ ରହିକିରି, ସେଦିନ ମୋତେ ଗୋଟେ ଆତ୍ମସନ୍ତୋଷ ଆଜ୍ଞା ଲାଗେ।
ଆତ୍ମସନ୍ତୋଷ ସହିତ ଆତ୍ମତୃପ୍ତି ମଧ୍ୟ ଆପଣ ପାଇଛନ୍ତି। ଜୀବନରେ ଏମିତି ଗୋଟେ ଘଟଣା କହିବେ, ପ୍ରଭୁଙ୍କ ସହିତ ସମ୍ପର୍କ ତ ଆପଣଙ୍କ ରହିଛି, ଭକ୍ତି ସମ୍ପର୍କ, ଆତ୍ମଶାନ୍ତି ତୃପ୍ତି ଲାଭ କରୁଛନ୍ତି, ନିତ୍ୟ ନିରନ୍ତର ଦର୍ଶନ କରୁଛନ୍ତି ସନ୍ଧ୍ୟା ମୁହୂର୍ତ୍ତରେ, ସେମିତି ଗୋଟେ ଜୀବନର ଘଟଣା ଗୋଟିଏ ଜଗନ୍ନାଥଙ୍କୁ ନେଇ କହିବେ ଯେ ସିଏ ଥିଲେ ବୋଲି ଆପଣ ବଞ୍ଚିଛନ୍ତି।
ଏମିତି ଆଜ୍ଞା ବହୁତ ଘଟଣା ଅଛି, କାହିଁକିନା ପ୍ରତ୍ୟେକ ମଣିଷ ସେମାନଙ୍କର ନିଶ୍ଚିତ ଗୋଟେ ଅନୁଭବ ଥିବ ଜଗନ୍ନାଥଙ୍କୁ ନେଇ, ତାଙ୍କ ବିନା ସୃଷ୍ଟିରେ ପତର ବି ହଲେନି। ଆଉ ମୋର ମଧ୍ୟ ସେମିତି ଗୋଟେ ଘଟଣା, ଅନେକ ଘଟଣା ଅଛି ଠାକୁରଙ୍କ ପାଖରେ। ଯେତେବେଳେ ଏମିତି ଗୋଟେ ଗୋଟେ ବଡ଼ ବଡ଼ ସମସ୍ୟା ଆସେ, ମୁଁ ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ହୋଇଯାଏ, ନିଜକୁ ମୁଁ ସମର୍ପଣ କରିଦିଏ, ମୋ ଆଖିରୁ ଦୁଇ ଧାର ଲୁହ ଆସିଯାଏ। ଆଉ ସେତେବେଳେ ମୋର ଅଟୋମେଟିକ୍ ସମସ୍ୟା ସମାଧାନ ହେଇଯାଏ। ଏମିତି ପାରିବାରିକ ଏମିତି ଦେହ ଖରାପ ଠାରୁ ଆରମ୍ଭ କରିକିରି ଏମିତି ବହୁତ ପ୍ରକାର ଆଜ୍ଞା ସମସ୍ୟାର ମୁଁ ଯେତେବେଳେ ପ୍ରଭୁଙ୍କୁ ନିଜକୁ ମୁଁ ସମର୍ପଣ ଭାବ କରିଦିଏ, ପ୍ରଭୁ ମାନେ ସବୁ ମୁଁ ହାତ ଟେକି ଦିଏ। ଦ୍ରୌପଦୀ ଯେତେବେଳେ ଦୁଶାସନ ବିବସନା କଲା, ସିଏ କୃଷ୍ଣ ଗୋବିନ୍ଦ ବିଭିନ୍ନ ନାମରେ ସିଏ ଡାକୁଥିଲା, ପ୍ରଭୁ ଆସୁନଥିଲେ। କାହିଁକିନା ପ୍ରଭୁ ସେ ଯେତେବେଳେ କୃଷ୍ଣଙ୍କୁ ଡାକୁଥିଲେ, ପ୍ରଭୁ କୃଷ୍ଣ ଗେଟଅପ୍ରେ ଆସିଲା ବେଳକୁ ସେ ଗୋବିନ୍ଦକୁ ମାନେ ଡାକି ଦେଉଥିଲେ, ଗୋବିନ୍ଦ ଗେଟଅପ୍ ଏଇଭଳିଆ ହେଉଥିଲା। ଯେତେବେଳେ ସିଏ ସମର୍ପଣ ଭାବ ହାତ ଟେକି ଦେଲେ, ସେତେବେଳେ ଭଗବାନ ଆସିକି ତାକୁ ଇଏ ଦେଇଦେଲେ। ତେଣୁକରି
ସମର୍ପିତ ହେଲେ ହିଁ ଭଗବାନଙ୍କୁ ଆମେ ପାଇବା, କରୁଣା ପାଇବା।
ନିଶ୍ଚିତ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତିର କଥାରେ ନିଶ୍ଚିତ ଭାବରେ ଭଗବାନଙ୍କର ଶାନ୍ତି ଆମେ ପାଇଥାଉ, ଭଗବାନଙ୍କ ଅନୁଭବ ପାଇଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ଅଞ୍ଜଳି ମହାପାତ୍ର, ମୁଁ ଜଟଣୀରୁ ଆସିଛି। ଆଉ ଯାହା ହଉ, ମୁଁ ଆଜି ଠାକୁରଙ୍କୁ ଏତେ ସୁନ୍ଦର ଭାବେ ଦର୍ଶନ କଲି, ଆଉ କୁହନ୍ତୁନି, ବହୁତ ବଢ଼ିଆ ଭାବେ ଦର୍ଶନ କଲି। ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ପତଳା ବୋଲିକା ମୁଁ ପଶିପାରେନି, କିନ୍ତୁ ଆଜି ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କଲି। ମୋ ଭଉଣୀ ବି ଦୁଇଥର ଆସିକି ଲେଉଟି ଯାଇଛି, ମାନେ ଏତେ ଗହଳି ହୋଇଛି ଆମେ ଦର୍ଶନ କରିପାରୁନୁ। ମୁଁ କହିଲି ନାଇଁ, ଆଜି ସନ୍ଧ୍ୟାବେଳେ ଯିବା, ଭଲ ଭାବେ ଦର୍ଶନ କରିକି ଆସିଲୁ, ଅବଢ଼ା ଖାଇଲୁ, ବହୁତ ଖୁସିରେ ଆସିଲୁ। ଆଉ ଅନୁଭୂତି ତ କହିଲେ ନ ସରେ। ମୁଁ ବହୁତ ବିପଦରେ ମୋତେ ଜଗନ୍ନାଥ ରକ୍ଷା କରିଛନ୍ତି। ଆଉ ମୋ ବାବାଙ୍କର ଆମେ ଯୋଡ଼ିଏ ଝିଅ, ଆଉ ମୁଁ ବଡ଼, ସେ ସାନ। ଆଉ ଯାହା ବାବା ବି ଚାଲିଗଲେ, ଘରେ କେହି ନାହିଁ ପରିବାର ବୋଲି ଆମେ ଦୁଇ ଭଉଣୀ, ମୋର ଗୋଟିଏ ଝିଅ। ଆଉ ଭଗବାନ ବାବା ଯେତେବେଳେ ଚାଲିଗଲେ, ମୋତେ କହିଲେ ମୁଁ ଜଗନ୍ନାଥଙ୍କ ପାଖେ ତମକୁ ଛାଡ଼ି ଦେଇକି ଯାଇଛି ହେଲା। ତାପରେ ମୁଁ ଏଇଠିକି ଆଣିକି ମଧ୍ୟ ବାପାଙ୍କୁ ଦାହ କଲି। ଆଉ ଯାହା ବହୁତ ସେ ଠାକୁର ଗାଡ଼ି ଠିକ୍ କରିଦେଲେ, ସବୁ କରିଦେଲେ ମୋ ପାଇଁ। ବାବାଙ୍କୁ ଆଣିକି ଦୁଇ ଭଉଣୀ ଏଇଠି ଦାହ କରିଦେଇକି ଗଲୁ। ଆଉ ସବୁ ବିପଦରେ ମୋତେ ରକ୍ଷା କରୁଛନ୍ତି, ଆଉ ତାଙ୍କ ପାଖେ ତ ଆମେ ବନ୍ଧା, ଆଉ କ'ଣ।
ବାପା ଯେତେବେଳେ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଛନ୍ତି, ଆପଣ ଜଗନ୍ନାଥଙ୍କୁ ଆଶ୍ରା କରି ବାପ ସ୍ୱରୂପରେ ଆପଣ ଧରିଛନ୍ତି ଜଗନ୍ନାଥଙ୍କୁ ଏବଂ ଦିନ ଆରମ୍ଭ କରୁଛନ୍ତି, ସବୁ କାର୍ଯ୍ୟରେ ଆପଣ ଯାଉଛନ୍ତି ପ୍ରଭୁଙ୍କୁ ଭରସା କରି।
ବାନା ଗୀତା ସବୁ ମୁଁ ରଖିଛି ବା, ଠାକୁରଙ୍କର ବାନା ରଖିଛି, ଗୀତା ରଖିଛି, ଆଉ ସବୁ ମୋ ପାଖରେ। ମୁଁ ଠାକୁରଙ୍କୁ ତ ନେଇକି ଯାଉଛି ସାଙ୍ଗରେ, ଆଉ ଯୁଆଡ଼େ ଗଲେ ଯେତେ ବିପଦ ଆସିଲେ ମଧ୍ୟ ମୋ ବିପଦରୁ ରଖେ। ମୋତେ ତ ଦେଖୁଥିବେ ଆପଣ କେତେ ଦୁର୍ବଳ, କିନ୍ତୁ ମୁଁ ଯୁଆଡ଼େ ଗଲେ ବିପଦ ରଖେ।
ନାଇଁ, ଆପଣ ଯେତେବେଳେ କହୁଛନ୍ତି ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରୁଛନ୍ତି, ଜୀବନରେ ଏମିତି ଗୋଟେ ଘଟଣା କୁହନ୍ତୁ, ଯେମିତି ବାପା ତ ଚାଲିଗଲେ, ସେଇଟା ବାସ୍ତବରେ ସମସ୍ତଙ୍କୁ ସମ୍ମୁଖୀନ ହେବାକୁ ପଡ଼େ, ମୃତ୍ୟୁ ସମସ୍ତଙ୍କ ପାଇଁ ଆସେ, କିନ୍ତୁ ତା ସହିତ ନିଜକୁ ସଜାଡ଼ି ସଂଘର୍ଷ ଭିତରେ ଚଳିବା, ପ୍ରଭୁଙ୍କୁ ଅନୁଭବ କରିବା
ବହୁତ କଷ୍ଟ। କିନ୍ତୁ ସେ କଷ୍ଟ ତ ଯାହା ବି କାମ କରୁଛି ଭଗବାନଙ୍କୁ ଡାକିକି କରୁଛି, ଆଉ ସେ କାମରେ ମୁଁ ସକ୍ସେସ୍ ହେଉଛି। ସବୁ କାମରେ ଯେକୌଣସି କାମ କରୁଛି, କିନ୍ତୁ ଜଗନ୍ନାଥଙ୍କୁ ଡାକିବି, କାମଟା କରିବି। ଘରୁ ବାହାରିବି ଜଗନ୍ନାଥଙ୍କୁ ଡାକିବି, କିନ୍ତୁ ମୋ କାମ ଠିକ୍ରେ ହେଇଥିବ। ଆଉ ଗୋଟିଏ କାମ ଅଛି ବାକି, ସେଇଟା ଠାକୁରଙ୍କ ଆଶୀର୍ବାଦ, ସେ କ'ଣ ହେବ ମୁଁ କହିନି, ଲାଗିଲେ ବାନା ବାନ୍ଧିବି ଆଉ କହିଛି।
ଠାକୁରଙ୍କୁ କହିକି ଆସିଛନ୍ତି କାମ କାର୍ଯ୍ୟଟି ପୂରଣ ହେଲେ ବାନା ବାନ୍ଧିବେ। ପ୍ରତିଟି ଓଡ଼ିଆ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କୁ କିଛି ସର୍ତ୍ତ ରଖିଥାଏ, ପ୍ରଭୁ ଏ କାର୍ଯ୍ୟଟି କରିଦିଅନ୍ତୁ, ବାନାଟିଏ ବାନ୍ଧିବେ। ଏ ବିଶ୍ୱାସ ଥାଏ ପ୍ରଭୁଙ୍କୁ କହିଲେ କାର୍ଯ୍ୟ ହୁଏ ବୋଲି?
ନିଶ୍ଚିତ ନିଶ୍ଚିତ, କାରଣ ମୋତେ ବହୁତ ବିପଦରୁ ସେ ରକ୍ଷା କରିଛନ୍ତି ତ। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଯେତେବେଳେ ମୋତେ ଏତେ ବିପଦରୁ ରକ୍ଷା କରିଛନ୍ତି, ତାହେଲେ ଆମ ବାବା ଯଦି ଜଗନ୍ନାଥ ଛାଡ଼ି ଦେଇକି ଦୁଇ ଭଉଣୀକି ଯାଇଛନ୍ତି, ମୋର ତ ସଂସାର ବୋଲେ ଦୁଇ ଭଉଣୀ, ମୋର ଗୋଟେ ଝିଅ, ଆଉ ତ କେହି ନାହିଁ ନା। ତାହେଲେ ଆମେ କାହା ପାଖରେ ଅଛୁ? ଭଗବାନଙ୍କ ପାଖରେ ଅଛୁ। ସିଏ ମୋର ବାପା ମା, ସିଏ ମୋ ଭାଇ, ସିଏ ମୋ ଭଉଣୀ, ସେଇମାନଙ୍କ ପାଖେ ଆମେ ଅଛୁ। ଆଉ ସିଏ ଯାହା କରିବେ। ଆଉ
ସିଏ ନିଶ୍ଚିତ ପ୍ରାଣୀର ମଙ୍ଗଳ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ କରନ୍ତି। ତେଣୁ ଭଗବାନଙ୍କ ଉପରେ ଯିଏ ଛାଡ଼ି ଦେଇଛି, ଭଗବାନଙ୍କ ଉପରେ ଯିଏ ବିଶ୍ୱାସ ରଖିଛି, ତାର କୌଣସି ପ୍ରକାର ଅସୁବିଧା ହେଇନାହିଁ ଏ ପର୍ଯ୍ୟନ୍ତ ମହାପ୍ରଭୁ କରେ।
ହବନି, କେବେ ବି ହବନି। ଯଦି ତମେ ତାଙ୍କ ଉପରେ ବିଶ୍ୱାସ ରଖିଛ, ତମର କିଛି ଅସୁବିଧା ହେବନି, ନିଶ୍ଚିତ ସବୁ କାମ ତମର ସଫଳ ହେବ। କିନ୍ତୁ
ପୁରୀକି କେତେ ଥର ଆସନ୍ତି ଆପଣ?
ସେମିତି କିଛି ନାହିଁ, ଯେତେବେଳେ ମନ ହୁଏ ପଳେଇ ଆସେ। କିନ୍ତୁ ଥରେ ଥରେ ଗହଳିରେ ଦେଖିପାରେନି, ଏମିତି ବାହାରୁ ଦେଖିଦେଇକି ପତିତ ପାବନ ଯାଏ। କିନ୍ତୁ ଆଜି ଗଲି ଭିତରେ ଦର୍ଶନ, ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିକି ଆସିଲୁ। ଦୁଇ ଭଉଣୀ ଯାକ ଅବଢ଼ା ଖାଇଲୁ, ଆସିଲୁ। ନେଇକି ବି ଯାଉଛି ଝିଅ ପାଇଁ।
ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସରିଗଲା, ଆନନ୍ଦ ପାଇଗଲେ, ଦର୍ଶନର ଆଉ ଆବଶ୍ୟକତା ପଡ଼ିଲାନି, ମହାପ୍ରଭୁ ବିଦା କଲେ, ମହାପ୍ରସାଦ କଥା ଚିନ୍ତା ଆସିଲା?
ହଁ, ମୋତେ ଭଉଣୀ କହିଲା, ନାନୀ ଖାଇକି ଯିବା ପ୍ରସାଦ ଠାକୁରଙ୍କ ପାଖରେ। ମୁଁ କହିଲି ହଁ ଚାଲ ପ୍ରସାଦ ଖାଇବା, ଝିଅ ପାଇଁ ନେଇକି ବି ଯାଉଛି।
ଯିଏ ବି ମନ୍ଦିରକୁ ଆସେ, ଗୋଟିଏ ପ୍ରଥମ ଥାଏ ଦର୍ଶନ କରିବେ, ଦ୍ୱିତୀୟରେ ସେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବା କରିବେ।
ସେ ଖୁସି କ'ଣ ଆଉ ମିଳିବ? ସେ ଖୁସି କୋଉଠି ବି, ପ୍ରସାଦ ସେବନ ଖୁସିଟା କୋଉଠି ନାହିଁ, କେବଳ ଜଗନ୍ନାଥ ମନ୍ଦିରରେ ଛାଡ଼ିଦେଲେ କୌଣସି ଜାଗାରେ ବି।
ଜଗନ୍ନାଥଙ୍କର ମନ୍ଦିରରେ କେବଳ ମହାପ୍ରସାଦ ମିଳେ।
ମହାପ୍ରସାଦ, ସେ ପ୍ରସାଦ କାହିଁ କୋଉଠି ମିଳୁଛି? କିନ୍ତୁ ଆମ ଠାକୁର ଇଏ ନା, ଯାହାହେଲେ ଆମ।
ଯାହା ହଉ, ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରସାଦର ସେବନ, ଅପୁରନ୍ତ ଆନନ୍ଦ ଲଭିଛନ୍ତି ଆଜି। ଏ ଦିନ ବି ଆସିବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସୁଧାମୟୀ ଧର।
ସୁଧାମୟୀ ଧର, କୋଉଠୁ ଆସିଛନ୍ତି?
ଆମେ ବରଗଡ଼ରୁ ଆସିଛୁ ଆଜ୍ଞା।
ବରଗଡ଼ରୁ, ସମ୍ବଲପୁର, ପଶ୍ଚିମ ଓଡ଼ିଶା। ବରଗଡ଼ କୋଉଠି ଘର?
ଏଇଟା ବରଗଡ଼ ଟାଉନରେ। ହଁ।
ପରିବାର ନେଇକି ଜଗନ୍ନାଥଙ୍କର ଦର୍ଶନ।
ଏଇଟା କ'ଣ କି ପାରାୟଣ ଚାଲିଛି ତ, ସେଇଥିପାଇଁ ଆମେ ଦୁଇ ଯା ଆସିଛୁ ଆମ ଘରଠୁ।
ଭାଗବତ ପାରାୟଣ?
ଏଇଟା ରାମାୟଣ। ହଁ।
ରାମାୟଣ ପାରାୟଣରେ ଆପଣ ଯୋଗ ଦିଅନ୍ତି? ଯୋଉଠି ରାମାୟଣ ହୁଅନ୍ତି ଆପଣ ଯାଆନ୍ତି?
ହଁ, ପ୍ରାୟ ଯାଉ।
କେତେ ବର୍ଷ ହେଲା ଏଇ ଯେଉଁ ରାମାୟଣ ସାଙ୍ଗରେ ସତ୍ସଙ୍ଗ ସହିତ ଆପଣ ସଂଶ୍ଳିଷ୍ଟ ହେଲେଣି?
ଆଜ୍ଞା, ମୋ ଶ୍ୱଶୁର ଆମ ଘରେ ସବୁବେଳେ କରୁଥିଲେ ତ, ସେଇଥିପାଇଁ ଆମର ଯେଉଁଠି ଭାଗବତ ରାମାୟଣ ହୁଏ ଆମେ ଯାଉ, ଆମ ଘରେ ବି ବସାଉ ଆମେ।
ଘରେ ରାମାୟଣ ଭାଗବତ ବସେଇବା ଦ୍ୱାରା ଆପଣ ଅନୁଭବ କରନ୍ତି କିଛି ପରିବର୍ତ୍ତନ ଆପଣଙ୍କର?
ଆଜ୍ଞା, ହେଇଛି ଆଜ୍ଞା। ଠାକୁରଙ୍କର ବହୁତ ଦୟା ହେଇଛି, କହି ହେବନି ସେଇଟା, ଏମିତି ହେଇଛି ଦୟା।
ଯେଉଁ ଦୟାଟା ଆମେ କହିପାରିବାନି, କେମିତି ପ୍ରଭୁ ଏତେ ଦୟା କଲେ। ଆପଣ ପ୍ରଭୁଙ୍କ ସମ୍ପର୍କରେ, ପ୍ରଭୁଙ୍କଠୁ ଆମେ ଉପକୃତ ହେବା, ପ୍ରଭୁଙ୍କ ପାଇଁ କହିପାରିବାନି, ଏ ଶବ୍ଦ କଷ୍ଟ ଲାଗୁଛି।
ନାଇଁ, ଶୁଣନ୍ତୁ, ସେଇଟା ନୁହେଁ। ଆମ ଘରେ ଠାକୁରଙ୍କ ଦୟାରୁ ସବୁବେଳେ ସାଧୁ ସନ୍ଥଙ୍କର ପାଦ ପଡ଼ୁଛି, ସେଥିରୁ ବଡ଼ କଥା ଆଉ କ'ଣ ଅଛି?
ସାଧୁସନ୍ତଙ୍କର ତ ଘର ପାଦ ପଡ଼ିଲେ ଘରେ ତାହା ତ ନିଶ୍ଚିତ ଭାବରେ ଭଲ। ସାଧୁସନ୍ତଙ୍କର ସତସଙ୍ଗ ସହିତ ଆପଣଙ୍କର ପରିବାର ରହୁଛନ୍ତି, ଏ ଭାବନା, ଏ ଚିନ୍ତା ଆପଣଙ୍କ ଶ୍ୱଶୁରଠୁ ଆସିଲା ନା?
ଆଜ୍ଞା ହଁ, ମୋ ଶ୍ୱଶୁରଙ୍କଠୁ। ମୋ ଶ୍ୱଶୁର 2 ବର୍ଷ ହେଲା ଚାଲିଗଲେଣି। ତାଙ୍କର ବହୁତ ଇଚ୍ଛା ସବୁବେଳେ ଘରେ ଗୀତା, ଭାଗବତ, ରାମାୟଣ ଆମର ପ୍ରାୟ ସବୁବେଳେ ଘରେ ବସିଥାଏ।
ଆଜି କାଳିଆର ଦର୍ଶନ କଲେ?
ଆଜି ସକାଳେ ଆମେ 3-4 ଦିନ ହେଲାଣି ଆଜ୍ଞା ଆସିଛୁ, ଆଉ ସକାଳେ କରିନୁ, ଏବେ ଆସିଛୁ ଦର୍ଶନ କରିବୁ ଆଉ।
3-4 ଦିନ ତ ଦର୍ଶନ କଲେଣି?
ହଁ, କଲୁଣୁ।
ଯେତେ ଥର ଦର୍ଶନ କରୁଛନ୍ତି କାଳିଆକୁ, ସେତେ ଥର ନୂଆ ନୂଆ କିଛି କଥା କାଳିଆ ପାଇଁ ଆଣିଛନ୍ତି ନା କିଛି କହୁନାହାନ୍ତି?
ଶୁଣନ୍ତୁ, କାଳିଆକୁ ଦେଖିଲେ ଆଉ କିଛି ତ ମନେ ରହେନି ନା, ତାକୁ ଅନେଇ ଦେଲା ମାତ୍ରେ ଆଉ ଯାହା ଭିତରେ ଅଛି ଆଉ କିଛି କହି ହେଉନି। କହି ହେଉଛି କି? ଦର୍ଶନ କରିଦେଲା ବେଳକୁ ସବୁ ସରିଯାଉଛି।
ଦର୍ଶନ କରିଦେଲେ ଯେତେବେଳେ ଆପଣ ସମ୍ମୁଖ ଭାଗକୁ ଜଗନ୍ନାଥଙ୍କର ଯାଉଛନ୍ତି, କିଛି କଥା ମନେ ପଡ଼ୁନି?
ନା, ମନେ ପଡ଼ୁନି କିଛି। ତାକୁ ତ ଅନେଇ ଦେଲେ ସବୁ ସରିଗଲା ଆଉ।
ପ୍ରାୟ କେବେ ଆସନ୍ତି ପୁରୀକି? ଇଏ ସିନା ରାମାୟଣ ପରାୟଣ ହେଉଛି ବୋଲି।
ଠାକୁରଙ୍କର ଦୟା ଏ ବର୍ଷ 7 ଥର ହେଲାଣି। ପ୍ରାୟ ସବୁବେଳେ ପୁରୀ ଠାକୁର ଡାକୁଛନ୍ତି ଆଉ ଆସିଛୁ।
ଠାକୁର ଡାକିଲେ 7 ଥର ଆସିଛନ୍ତି?
ଆଜ୍ଞା, ନାଇଁ, ଏ ବର୍ଷଟା 7 ଥର, ଛୁଆ ଦିନରୁ ଆସିଛୁ ଆମେ ପୁରୀ।
ପୁରୀ ପ୍ରତି ଗୋଟେ ଦୁର୍ବଳତା ରହିଛି, ଜଗନ୍ନାଥଙ୍କର ଦର୍ଶନ ପ୍ରତି ଗୋଟେ ଦୁର୍ବଳତା ରହିଛି।
ଆଜ୍ଞା।
ଯାହା ହଉ, ଯେତେବେଳେ କାଳିଆ ପାଖକୁ ଯାଉଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଭିତରେ ଜଗମୋହନରେ ଯେତେବେଳେ ପହଞ୍ଚୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ପ୍ରତି ଭକ୍ତ କିଛି ନା କିଛି ପ୍ରଭୁଙ୍କ ଠାରୁ ସୂଚନା ପାଇଥାଏ, ଅନୁଭବ ପାଇଥାଏ। ଆପଣ ସେମିତି ପାଆନ୍ତି?
ନାଇଁ, ମୋର ତ ଗୋଟିଏ ଅନୁଭୂତି ଅଛି, ଗୋଟିଏ ନାଇଁ ଅନେକ ତ ଅଛି। ସେ ଭିତରୁ 2 ବର୍ଷ ହେଉଛି ଏଠି ପାରାୟଣ ବସିଥିଲା ଭାଗବତ। ମୁଁ ଆସିବା ପାଇଁ ଆଜ୍ଞା ମୋର ବ୍ୟାଗ୍ ପଟା ସବୁ ସଜାଡ଼ି ସାରିଥିଲି, ହେଲେ ଏମିତି ଗୋଟେ ପରିସ୍ଥିତିରେ ଛନ୍ଦି ହେଇଗଲି, ମୁଁ ଆଉ ଆସିପାରିଲିନି। ମୋ ମନଟା ଭାରି ଦୁଃଖ ହେଲା, ଆସିପାରିଲିନି ବୋଲି ଭାରି ଦୁଃଖ ହେଲା। କିନ୍ତୁ ମାସେ ନ ଯାଉଣୁ ଏମିତି 4:30 ହେଇଥିଲା ସନ୍ଧ୍ୟା ସମୟ, ମୋ ସ୍ୱାମୀ ଆସିକି କହିଲେ ଆଉ କାଲି ପୁରୀ ଯିବା। ମୁଁ ଭାବି ପାରୁନଥିଲି ଯେ ମୁଁ ପୁରୀ ଆସିବି ବୋଲି, କିନ୍ତୁ ସେ କହିଲେ କାଲି ଯିବା। ନାଇଁ, ମିଛ କଥା କହୁଛ ତୁମେ, ନାଇଁ ନାଇଁ, ଯାହା ପେକ୍ କର। କାଲି ସକାଳୁ ସକାଳୁ ଆଜ୍ଞା ବାହାରିକି ଆସିଲୁ। ସେଟା କାଳିଆଙ୍କର ଦୟା।
ଯେତେବେଳେ ଭାବି ନଥିବେ ଆସି ପହଞ୍ଚିଯିବେ ପୁରୀରେ। ଏସବୁ କାଳିଆ ବଡ଼ ନଟଖଟିଆ ଲଗାଉଛନ୍ତି।
ହଁ ଆଜ୍ଞା, ଆଜ୍ଞା ଲଗେଇଛନ୍ତି।
କାଳିଆକୁ ଦର୍ଶନ କରନ୍ତୁ, ସେମିତି ପୁରୀକି ଆସନ୍ତୁ, ସତସଙ୍ଗ ସହିତ ସାଧୁସନ୍ତଙ୍କ ମେଳରେ ରୁହନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବରଗଡ଼ରେ?
ହଁ ହଁ, ଦେଖନ୍ତୁ, ଦେଖୁ ଆମେ ଜୟ ଜଗନ୍ନାଥ ସମସ୍ତେ ଦେଖୁଛନ୍ତି। ଆଉ ଠାକୁରଙ୍କୁ ପୁରା ପତିତ ପାବନ ଦର୍ଶନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି, ସେଇଟା କିଏ ଛାଡ଼ିବ କି?
ସେ ସୁଯୋଗ କେବେ ଛାଡ଼ିବା
ଥାଇକି ଛାଡ଼ିବ କି ସେ ସୁଯୋଗଟା?
ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁନୀତା ଧର, ମୁଁ ବରଗଡ଼ରୁ ଆସିଛି। ଏଇ ପୁରୀ ଦର୍ଶନ, ଠାକୁର ଦର୍ଶନ ପାଇଁ ଆସିଛି।
ପୁରୀରେ ଆସିଲା ମାନେ କେବଳ ଜଗନ୍ନାଥ ନା ଅନ୍ୟମାନଙ୍କୁ ଦର୍ଶନ କରନ୍ତି?
ଜଗନ୍ନାଥ ଦର୍ଶନ କରୁ। ଏଇଠି ମୁଁ ଗୁରୁ ଦୀକ୍ଷା ନେଇଛି। ମୁଁ ଗୁରୁ ଦୀକ୍ଷା, ଗୁରୁ ଦର୍ଶନ କରିକିରି ଯାଏ।
ଗୁରୁ ଦୀକ୍ଷା ନେଇଛନ୍ତି। ଗୁରୁଙ୍କୁ ଏ ଦୀକ୍ଷା ଗ୍ରହଣ ମନ ଭିତରେ ଆସିଲା ନା ଏମିତି ହଠାତ୍ ଆପଣଙ୍କର କିଛି ପରିବର୍ତ୍ତନ ହେଲା, କିଛି ସମ୍ମୁଖୀନ ହେଲେନି ମୁଁ ଦୀକ୍ଷା ନେବି?
ନା, ମୋ ସ୍ୱାମୀ ସହିତ ଏଇଠି ଦୀକ୍ଷା ନେଇଛନ୍ତି ଦୁଇ ଜଣ। ଆମର ମନରେ ଥିଲା ଏଇଠି ଦୀକ୍ଷା ନେବୁ, ଗୁରୁ ଠାକୁର ପାଖକୁ ଆମ ସୁଯୋଗ ମିଳିବ, ଠାକୁର ପାଖକୁ ଆସିବୁ।
ଠାକୁରଙ୍କ ପାଖକୁ ତ ଆସିବେ, ଦୀକ୍ଷା ନେଲେ ଆସିବେ, ନହେଲେ ଆସିବେ
ନା? ନା, ସେ ତାଙ୍କ ଯୋଗୁଁ ଦୁଇ ଠାକୁର ବି ଗୋଟେ ଦର୍ଶନ ହେଇଯିବ ଆଉ ଗୁରୁ ବି ଦର୍ଶନ, ଦୁଇ ସୁଯୋଗ ପାଇବୁ ବୋଲିକିରି ଆମେ ଦୀକ୍ଷାରେ ଏଇଠି।
ଗୋଟିଏ ଥରରେ ଗୁରୁଙ୍କର କୃପା ଆଉ ଭଗବାନଙ୍କର କୃପା ଲାଭ।
ଦୁଇ ଜଣଙ୍କ କୃପା ଲାଭ ପାଉଛୁ, ଆମ ଭାଗ୍ୟରେ ଅଛି ବୋଲି ଦୁଇ ଜଣଙ୍କ କୃପା ଲାଭ ପାଇପାରୁଛୁ।
ଭାଗ୍ୟରେ ଥିଲେ କ୍ଷେତ୍ରକୁ ଆସିବାକୁ ହେଇଥାଏ। ଆପଣ ଆଜି ଯେତେବେଳେ ଆସିଛନ୍ତି, କାଳିଆର ଦର୍ଶନ କଲେଣି ଯାଇକି?
ଏବେ କରିବୁ ଦର୍ଶନ।
କରିବାକୁ ଯିବେ। କେତେ ଦିନ ହେଲା ଆସିଲେଣି, ପୁରୀରେ ପହଞ୍ଚିଲେ?
ଆମେ 5 ଦିନ ହେଇଗଲାଣି।
5 ଦିନ କାଳ କ୍ଷେତ୍ରରେ ରହି କାଳିଆ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରହିଛି।
ହଁ, କାଳିଆ ପାଖକୁ ଆସୁଛୁ, ଦୁଇ ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ।
ଏ କାର୍ଯ୍ୟକ୍ରମ ଆମର ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ବରଗଡ଼ରେ ଯେତେବେଳେ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭକ୍ତମାନେ ଭକ୍ତିର କଥାରେ ଅନୁଭବ କଥା କୁହନ୍ତି, ପ୍ରଭୁଙ୍କୁ ଠାରୁ ଯାହା ଅନୁଭବ ପାଇଥିବେ, ବିପଦ ଆସିଛି, କ'ଣ ସମସ୍ୟା ଆସିଛି, ଆପଣଙ୍କର ସେମିତି ଗୋଟେ ଅନୁଭୂତି କୁହନ୍ତୁ।
ମୁଁ 2 ବର୍ଷ ତଳେ ଆସିଥିଲି ଏଇଠିକୁ। ଏଇଠି ଭାଗବତ ପାରାୟଣ ହେଉଥିଲା। ମୁଁ ମା ମାଉସୀ ଯେଉଁ ସବୁ ଏଜେଡ଼ ଲୋକମାନଙ୍କୁ ଧରିକିରି ଆସିଥିଲି। ମୁଁ ବହୁତ ଭିଡ଼ ଥିଲା, କାଳିଆ ଦର୍ଶନ କରିବାକୁ ସମସ୍ତେ ଆକୁଳ ଥିଲେ। ଏତେ ଭିଡ଼ରେ ସେ ମାନେ ଦର୍ଶନ କରିବାକୁ ବହୁତ ଡରୁଥିଲେ। ମୁଁ କାଳିଆକୁ ଡାକିଲି, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଧରି ମୁଁ କେମିତି ଦର୍ଶନ କରିବି। ଠାକୁର ଏମିତି ଦର୍ଶନ ଦେଲେ, ସେ ଭାବି ପାରୁନଥିବେ ଯେ ଏତେ ବଢ଼ିଆ ଦର୍ଶନ ଦେଲେ। ସେମାନେ ଭାବିଲେ, କହିଲେ କି ଆମେ ଜାଣିନଥିଲୁ ଏମିତି ଦର୍ଶନ ପାଇବୁ ବୋଲିକିରି। ଠାକୁର ଦୟାରୁ ବହୁତ ବଢ଼ିଆ ଦର୍ଶନ ମିଳିଲା।
ଯେତେବେଳେ ଯିଏ ବି ପୁରୀକି ଆସୁ, ଦର୍ଶନର ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। କେମିତି ଭକ୍ତ ମୋର ଦର୍ଶନ ଭଲରେ କରିବ, ସେ ମହାପ୍ରଭୁଙ୍କ ପାଇଁ ହିଁ ସେ ଦର୍ଶନ ପାଇଥାଏ।
ମହାପ୍ରଭୁ ତାଙ୍କ ଦୟା ଥିଲେ ସବୁ ଦର୍ଶନ ଆପେ ଆପେ ହେଇଯାଏ।
ଆପଣଙ୍କର ସେମିତି ଜୀବନରେ ଦୁଃଖ ବିପଦ ଆସିନି?
ନା, ଠାକୁର ଦୟାରୁ ସବୁ ଭଲରେ ଅଛୁ।
ଭୟ ଲାଗୁଛି ଆପଣଙ୍କୁ ଟିକେ ନାଇଁ?
ନା, ଭୟ ଲାଗୁନି।
କାଳିଆ ପାଖରେ ଭୟ କରିବେ କ'ଣ ପାଇଁକି? ଆପଣ କହୁଛନ୍ତି ଟିକେ, କେବେ ମାଇକ୍ରୋଫୋନ୍ ଆଗକୁ ଆସିନାହାନ୍ତି?
ନା, ଆସିଛୁ, ଏମିତି ଆସିଛୁ।
ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।